ହରି ଓମ୍। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ସମସ୍ତ ପ୍ରକାର ଆଜି ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ଏମିତି ହସ ଖୁସିରେ ରଖିଥାନ୍ତୁ, ତା ସହିତ ଆପଣଙ୍କୁ ଆଜ୍ଞା ନିରୋଗ ମଧ୍ୟ ରଖିଥାନ୍ତୁ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ, ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଦିନ 2ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ତ୍ରୟୋଦଶୀ ତିଥି ଭୋଗ ହେବେ। ଆଜି ରହିଛି ପବିତ୍ରାରୋପଣ ଦ୍ୱାଦଶୀ ତିଥି ରହିଛି ଏବଂ ଶିବ ପ୍ରଦୋଷ ବ୍ରତ। ଆଉ ବିଶେଷ ଭାବେ ଦେଖିବା ପାଇଁ ଗଲେ ଭୁବନେଶ୍ୱରସ୍ଥ ରବି ଟକିଜ ନିକଟରେ ଥିବା ପ୍ରସିଦ୍ଧ ରାଧାବଲ୍ଲଭ ମଠ ପରିସରରେ ପଞ୍ଚଦିନାତ୍ମକ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ତେଣୁ ମଠର ମହନ୍ତ ମହାରାଜଙ୍କର ସୂଚନା ଅନୁଯାୟୀ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟା 7 ଘଟିକା ସମୟରେ ମହାପ୍ରଭୁ ତାଙ୍କର ରତ୍ନ ସିଂହାସନ ଛାଡ଼ି ଝୁଲଣ ବେଦୀରେ ଉପସ୍ଥିତ ରହିବେ ଏବଂ ବିଭିନ୍ନ ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯିବ। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଆସି ମଠ ପରିସରରେ ଉପସ୍ଥିତ ହୋଇ ଝୁଲଣ ଯାତ୍ରାକୁ ଦେଖିବା ସହିତ ନିଜକୁ କୁଞ୍ଜ ମଧ୍ୟରେ ହଜେଇ ରାଧାକୃଷ୍ଣଙ୍କର ଅପୂର୍ବର ମିଳନକୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବା ହେବେ। ତେଣୁ ଆଜିର ତାରିଖ ରହିଛନ୍ତି 6/8/2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 25 ମିନିଟ୍ 14 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 19 ମିନିଟ୍ 11 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 3ଟା 9 ମିନିଟ୍ ମଧ୍ୟରେ ଆମେମାନେ ଖୋଲା ଆକାଶରେ ଆଜି ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମୂଳା ନକ୍ଷତ୍ର, ଦିନ 1 ପର୍ଯ୍ୟନ୍ତ ଭୋଗ, ତାପରେ ପୂର୍ବାଷାଢ଼ ନକ୍ଷତ୍ର ଆଜି ଭୋଗ ହେବ। ତେଣୁ ଆଜିର ଚନ୍ଦ୍ର ଧନୁରାଶି ପ୍ରତି ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଧିରୁ ଜଣାପଡ଼ୁଛି, ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିବେ ତାଙ୍କର ଆଜି ଧନୁ ରାଶି ରହିବ। ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ଯେଉଁ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜ୍ଞା କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା, ଆଜି ଦେଖିବେ ଦିନ 2ଟା 9 ମିନିଟ୍ ମଧ୍ୟରେ ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଦିନ 2ଟା 9 ମିନିଟ୍ ଭିତରେ ଆଜି ଦ୍ୱାଦଶୀ ତିଥି ଭୋଗ ହେଉଛି, ସେଥିପ୍ରତି ତାଙ୍କୁ ଆଜି ତିଥିର ଦୋଷ ତାଙ୍କୁ ଆଜି ଲାଗିବ। ଯଦି ଆମେ ଆଜି କିଛି ଶ୍ରାଦ୍ଧ କରିବା, ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦିନ 2ଟା 9 ମିନିଟ୍ ପର୍ଯ୍ୟନ୍ତ ପୋଇ ଖାଇବା ପାଇଁ ମନା କରାଗଲା, କାରଣ ଦ୍ୱାଦଶୀ ତିଥି ରହିଛି। ଯେତେବେଳେ ତ୍ରୟୋଦଶୀ ତିଥି ପଳେଇ ଆସିବ 2ଟା 9 ମିନିଟ୍ ପରେ ଆମମାନଙ୍କୁ ଆଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଯଦି ଆମେ କିଛି ରାହୁ କାଳ ଦେଖିବା ବା ଅଶୁଭ ସମୟ, ଦିନ 11ଟା 51ରୁ 1ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ସକାଳ 8ଟା 39 ମିନିଟରୁ 10ଟା 55 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ଆଜିର ଶୁଭ ସମୟ ସକାଳ 7ଟା 10 ମିନିଟରୁ 8ଟା 38 ମିନିଟ୍ ଏବଂ 11ଟା 25ରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହିଛି। ତା ସହିତ ଆହୁରି ଦେଖିବା ପାଇଁ ଗଲେ ମଧ୍ୟାହ୍ନ 4ଟା 32ରୁ ସନ୍ଧ୍ୟା 6ଟା 15 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ବା ଅମୃତର ବେଳା ଭୋଗ। ଆଜିର ପ୍ରସିଦ୍ଧ ମାହେନ୍ଦ୍ର ବେଳା ମଧ୍ୟାହ୍ନ 3ଟା 42ରୁ 4ଟା 32 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରହିଲା ମାହେନ୍ଦ୍ର ବେଳା ଏବଂ ଯଦି ଆହୁରି ଦେଖିବା, ତାହେଲେ ରାତ୍ର 9ଟା 14ରୁ 10ଟା 44 ମିନିଟ୍ ଭିତରେ ଆଜି ଗୋଟେ ପ୍ରସିଦ୍ଧ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆପଣମାନଙ୍କର ମାନେ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ଯେଉଁ ବନ୍ଧୁମାନେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ପାଇଁ ବାହାରକୁ ଆପଣମାନେ ଯେଉଁ ଯାତ୍ରା କରୁଛନ୍ତି, ଶୁଭ ସମୟ ଭିତରେ ଆପଣମାନେ ଯାତ୍ରା କରନ୍ତୁ। ଯଦ୍ୟପି ଆପଣମାନେ ଶୁଭ ସମୟ ଭିତରେ ଯାତ୍ରା ବାହାରକୁ କରି ନ ପାରୁଛନ୍ତି, ତାହେଲେ ଯାତ୍ରା ଠିକ୍ ଶୁଭ ସମୟ ଭିତରେ ଆପଣମାନେ ଗୃହରେ ଗୋଟେ ଦୀପ ଲଗେଇ ଗୃହରୁ ବାହାରିଲା ବେଳେ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ନଚେତ୍ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରି ଆପଣ ଆପଣଙ୍କର ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରନ୍ତୁ। ଆପଣ ଦେଖିବେ, ସେ ଯାତ୍ରାରେ ଆପଣଙ୍କୁ ଉଚ୍ଚ କୋଟିର ଫଳ ମିଳିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ପ୍ରଥମତଃ ମେଷ ରାଶିରେ ନବମ ଚନ୍ଦ୍ର କହିବାର କାରଣ, ଧନୁରାଶିରେ ଆଜ୍ଞା ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ନବମ ଚନ୍ଦ୍ରର ପ୍ରଭାବରୁ ଆପଣମାନେ ଦେଖିବେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ମନୋନିବେଶ କରିବେ, ମନ ଧ୍ୟାନ ଦେଇ ସବୁ କାମ ଆଜି କରିବେ, କିନ୍ତୁ ସେ କାମରେ ଆଜି ଆପଣଙ୍କୁ ଏତେଟା ଖୁସି ମିଳିପାରିବ ନାହିଁ। ବିପଦ ଅଛି ଆଜ୍ଞା, ଦେଖି ଚାହିଁକିରି କାମ କରନ୍ତୁ। ପରିବାର ଭିତରେ ସହଯୋଗ ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ। କର୍ମକ୍ଷେତ୍ର ଉପରେ ଯେଉଁମାନେ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଶ୍ରଦ୍ଧା ମିଳିବ। ମାତ୍ରା ଆଜି ଯେଉଁ ଶୁଭ କାର୍ଯ୍ୟ କରିବା ପାଇଁ ମନସ୍ଥ କରିଛନ୍ତି, ଯାତ୍ରାରେ ଆଜି ଅହେତୁକ ବିଳମ୍ବିତ ଟିକେ ଦେଖାଦେବ। ଗୃହକୁ ଆଜି କିଛି ଭଦ୍ର ବ୍ୟକ୍ତିମାନଙ୍କର ଆଗମନ ଘଟିବ। ନିଜର କଥାକୁ ନେଇ ଲୋକମାନଙ୍କ ଆଗରେ ଆଜି ଆପଣ ଯେଉଁ ମନ ଖୋଲି ପ୍ରକାଶ କରିବେ, ସେ ପ୍ରକାଶରେ ଆଜି ଆପଣଙ୍କୁ ଅପନିନ୍ଦିତ ହେବା ପାଇଁ ପଡ଼ିପାରେ। ତେଣୁ ସତର୍କ ରହିବେ ଆଜ୍ଞା, ଯାତ୍ରାରେ ବିପଦ ରହିଛି। କିଛି କଥା ଯଦି ଯେଉଁ ଆପଣମାନେ ପୁରା ଓଭର କନଫିଡେନ୍ସ ଯେଉଁ କହୁଛନ୍ତି, ତା ଦେହରେ ବି ଆଜି ବିପଦ ରହିବ। ଦେଖି ଚାହିଁ ଆଜି କଥାବାର୍ତ୍ତା କରନ୍ତୁ, ଭାବି ଚିନ୍ତିକି ଆଜି ନିଷ୍ପତ୍ତି ନିଅନ୍ତୁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଟିକେ ରହିଯାଆନ୍ତୁ ଆଜ୍ଞା, ନଚେତ ବିପଦ ମଧ୍ୟ ରହିଛି। ଅତ୍ୟଧିକ ଧନ ତ ଆଜ୍ଞା ଖର୍ଚ୍ଚ ରହିବ, କିନ୍ତୁ ଶୁଭ ଫଳ ମିଳିବା ଟିକେ କଷ୍ଟକର ଦେଖାଦେବ। ମାତ୍ର ଗୃହରେ ଆଜି କିଛି ପୂଜାପୂଜିର ଆୟୋଜନ ରହିପାରେ। ନିଜର ଲୋକମାନଙ୍କ ପାଖରୁ ଶ୍ରଦ୍ଧା ମିଳିବ, କିନ୍ତୁ ଅତ୍ୟଧିକ ଶ୍ରଦ୍ଧା ଖୋଜୁଥିବା ନିଜର ଲୋକଟି ପାଖରୁ ମିଳିବା ଟିକେ ଆଜି ଆଜ୍ଞା କମ୍ ରହିବ। ଟିକେ ଧୈର୍ଯ୍ୟ ଧରନ୍ତୁ। ଅଧୈର୍ଯ୍ୟ ତ ହେଲେ ସବୁ ପ୍ରକାର କାମରେ ତ ଆଜ୍ଞା ବିଳମ୍ବ ଘଟିବ। ତେଣୁ ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ଏହି ଗୁରୁମନ୍ତ୍ରକୁ ଗ୍ରହଣ କରି ଆପଣମାନେ ଆପଣଙ୍କର କର୍ମକୁ ଆଗେଇ ଆଗେଇ ନିଅନ୍ତୁ। ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ସମାଧାନ ରହିବା ପରିବର୍ତ୍ତେ ଗୋଟେ ଜଟିଳ ସମସ୍ୟା ଆଜି ଦେଖାଦେବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦ ସେମାନେ କିଛି ସମୟ ପାଇଁ ଭୋଗିବେ, ନଚେତ୍ କିଛି ଶୁଭ ଫଳ ମଧ୍ୟ ତାଙ୍କୁ ଆଜି କିଛି ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ସବୁଯାକ କାମକୁ ନିରନ୍ତରର ସବୁ କାମକୁ ସାରିବା ପାଇଁ ସକାଳୁ ସକାଳୁ ଆମେମାନେ ଯଦି ଆଜି ଭଗବାନ ଶଙ୍କରଙ୍କର ଆଜି ଆମେ ଆରାଧନା କରିବା, କାରଣ ଆଜ୍ଞା ସେ ଅକର୍ମ କର୍ମଦାୟକ। ସହଜ ତ ବର୍ତ୍ତମାନ ଆଜ୍ଞା ଶ୍ରାବଣ ମାସ ଚାଲିଛି, ପ୍ରଭୁଙ୍କର ମାସ, ତେଣୁ ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଯେଉଁ ଦେଖିବେ, ଯେଉଁ ବିପଦ କେତେ ଗୁଡ଼ାଏ ଆପଣଙ୍କର ମୁଣ୍ଡ ଉପରେ ଖଣ୍ଡା ଭଳିଆ ଝୁଲୁଛି, ସେ ବିପଦ ଆଜି କେତେକାଂଶରେ କଟିଯିବ। ପରବର୍ତ୍ତୀ ରାଶି ବୃଷ ରାଶି, ଅଷ୍ଟମ ଚନ୍ଦ୍ର, ଫେର ଘାତ ଚନ୍ଦ୍ର ବି ଆଜ୍ଞା ଆଜି ଭୋଗ ହେବା ପାଇଁ ଯାଉଛି ମହିଳାମାନଙ୍କ ପାଇଁ। ଚନ୍ଦ୍ରର ପ୍ରଭାବରୁ ଆପଣ ଦେଖିବେ, ଯେତେବେଳେ ଆଜ୍ଞା ବାହାରକୁ ବି ଯାତ୍ରା କରୁଛନ୍ତି, ଯେଉଁ ବାହାରକୁ ଆପଣ ଯାଉଛନ୍ତି, ଟିକେ ଦେଖି ଚାହିଁକି ଆଜି ଯିବା ଆସିବା କରିବେ। ଗାଡ଼ି ମଟର ଚଳାଚଳି କଲାବେଳେ ସାବଧାନତାର ସହ ଚଳାଚଳି କରନ୍ତୁ, ନହେଲେ ଗୋଟେ ଆଘାତ, ମୁଣ୍ଡରେ ଆଘାତ ଲାଗିବାର ଗୋଟେ ଯୋଗ। ଆଉ ବିଶେଷ ଭାବେ ଆଜି ଆପଣ ବାହାରକୁ ଗଲାବେଳେ ହେଲମେଟ୍ ପିନ୍ଧିକି ଆଜି ଯାଆନ୍ତୁ। ଶାରୀରିକ ସୁସ୍ଥ ଅଳ୍ପ ଅନୁଭବ କରିବେ, ମାତ୍ର ମାନସିକ ସ୍ତରରେ ନିଜକୁ କଷ୍ଟ ଆଜି ଟିକେ ଆପଣଙ୍କୁ ଲାଗିପାରେ। ବିଭିନ୍ନ ପ୍ରକାର କାମରେ ମନୋନିବେଶ କରିବେ, ସେ କାମରେ କେତେକାଂଶରେ କିଛି ଶୁଭ ଖବର ମିଳିବ ବା ମାଙ୍ଗଳିକ ଉତ୍ସବ ହେତୁ ଗୃହରେ କିଛି ଆଜି ଆନନ୍ଦର ବାତାବରଣ ରହିବ।
ମାତ୍ର ଯଦି ଆମେ ଆଜି ସବୁ ଦେଖି ଚାହିଁ କାର୍ଯ୍ୟ କରିବା, ସେ କାର୍ଯ୍ୟରେ ଆମକୁ ଖୁସି ମିଳିବ। ଦେଖିବେ, ଯେଉଁମାନେ ଆପଣଙ୍କର ସାହି ପଡ଼ିଶା ମାନେ ଅଛନ୍ତି, ତାଙ୍କର ଆଜି ଆପଣ ଆକ୍ରୋଶର ଶିକାର ହେବାକୁ ପଡ଼ିପାରେ। ଆୟ ମଧ୍ୟମ ଧରଣର ରହିବ, କିନ୍ତୁ ଖର୍ଚ୍ଚାନ୍ତର ଗୋଟେ ଯୋଗ। ଅତ୍ୟଧିକ ଭଲ ପାଉଥିବା ବ୍ୟକ୍ତିଟି ଆପଣଙ୍କୁ ସହଯୋଗ କରିବ, କିନ୍ତୁ ସେ ସହଯୋଗର ଏତେଟା ଆପଣ ଖୁସି ଅନୁଭବ କରିପାରିବେ ନାହିଁ। ତଥାପି ଆମମାନଙ୍କୁ ବିଭିନ୍ନ ପ୍ରକାର କାମରେ ନିଜକୁ ନିଯୁକ୍ତ ରହି କାମକୁ ଆଜି ଆମକୁ ଆଜ୍ଞା ସବୁ କାମ ଦେଖିବା ପାଇଁ ପଡ଼ିବ। ତାପରେ ବି ଆପଣ ଯେଉଁ ଅଛନ୍ତି, ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ପାଖରୁ ଶ୍ରଦ୍ଧା ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ ବା ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଲୋଚନା ଚକ୍ରରେ ଆପଣ ଭାଗ ନେଇ ତା ଦେହରୁ ମଧ୍ୟ କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ସବୁ ଆଜ୍ଞା ମିଳିଲା ପରେ ବି ଆପଣ ଆଜି ଦେଖିବେ, କିଛି ନା କିଛି ସାମାନ୍ୟ କଥାକୁ କେନ୍ଦ୍ର କରି ଆଜି ଗୋଟେ ମାନସିକ କଷ୍ଟ ମଧ୍ୟ ଆଜି ଆପଣଙ୍କୁ ବା ମାନସିକ ଅବସାଦ ଟିକେ ଆଜି ଦେଇ ଗତି କରିବାକୁ ପଡ଼ିବ। କୋର୍ଟ କଚେରୀ ମାମଲାରୁ ମଧ୍ୟମ ଧରଣର ଫଳ ଭୋଗ ବା କୌଣସି ପ୍ରକାର ଆଜି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବା ପାଇଁ ପଡ଼ିପାରେ। କିନ୍ତୁ ଆଜ୍ଞା ଆୟଟା ତ ଏତେଟା ରହିବନି, ଖର୍ଚ୍ଚ ଟିକେ ଆଜି ଅତ୍ୟଧିକ ରହିବ। ସେଥିପାଇଁ ଆଜି ଆପଣ ଆୟକୁ ଦେଖି ବ୍ୟୟ ମଧ୍ୟ କରନ୍ତୁ। ଆଉ ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି କେତେକାଂଶରେ ଅଳ୍ପ କିଛି ସମାଧାନ ରହିବ। ସେ ସମାଧାନ କରିବା ପାଇଁ ବି ଆପଣ ମାନେ ପ୍ରୟାସ ଜାରି ରଖନ୍ତୁ, ନଚେତ୍ ସମସ୍ୟାଟା ବହୁଳ ଆଜ୍ଞା ରହିବ। ଏବଂ ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଖୁସି ସେମାନେ କେତେକାଂଶରେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାର ମଧ୍ୟ ତାଙ୍କୁ ଆଜି ଲାଭ ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା, କାରଣ ଜଗନ୍ନାଥ ହେଉଛନ୍ତି ଆଜ୍ଞା ବିଶ୍ୱ ନିୟନ୍ତା। ଯେଉଁ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ଏଇ ଯେଉଁ ପଦ୍ୟଟି ରହିଛି, ଆପଣମାନେ ଦେଖିବେ ଯଦି ଜଗନ୍ନାଥଙ୍କର ଅଶେଷ କୃପା ରହିଲା ନା, ଯେଉଁ ବାହାରକୁ ଯାତ୍ରା କଲାବେଳେ ଯେଉଁ ଆଘାତ ପ୍ରାପ୍ତିର ଯେଉଁ ଭୟଟି ରହୁଛି, କେତେକାଂଶରେ ଯେ ଆଘାତଟି ଆପଣଙ୍କର କଟିଯିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ସପ୍ତମ ଚନ୍ଦ୍ର, ଘାତ ଚନ୍ଦ୍ର ବି ମହିଳାମାନଙ୍କ ପାଇଁ ଭୋଗ। ତଥାପି ଚନ୍ଦ୍ରମାନଙ୍କର ଆଜ୍ଞା ଶୁଭ ଫଳ ଆଜି ରହିବ। ସପ୍ତମ ଚନ୍ଦ୍ର ରହିଛି ନା, ଆପଣ ଦେଖିବେ ଏଇ ଯେଉଁ ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର ଗୃହରେ ମାନସିକ ଅଶାନ୍ତି ଟିକେ ଦେଖା ଦେଉଥିଲା, ତା ଦେହରୁ କେତେକାଂଶ ଆଜି ଶାନ୍ତି ମିଳିବ। ଆଉ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାର ଆଜି ମଧ୍ୟ ଗୋଟେ ବଢ଼ିଆ ଯୋଗ ରହୁଛି, ଗୋଟେ ପ୍ରୀତି ବୃଦ୍ଧିର ତ ଯୋଗ। ଆଉ ଶାରୀରିକ ସୁସ୍ଥ ଅନୁଭବ କରିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିବ। ତାପରେ ବି ଆପଣମାନଙ୍କର ଯେଉଁମାନେ ଅଛନ୍ତି, ମାନେ କର୍ମକ୍ଷେତ୍ର ଉପରେ ଯେଉଁମାନେ ଟିକେ ଏପଟ ସେପଟ ଆପଣଙ୍କ ସହିତ କଥାବାର୍ତ୍ତା କରୁଥିଲେ, ସେମାନେ ବି ଆଜି ଆପଣଙ୍କୁ ପ୍ରଶଂସା କରିବେ ବା କର୍ମକ୍ଷେତ୍ରରେ ଗୋଟେ ପ୍ରମୋସନର ଗୋଟେ ଯୋଗ, ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। ଗୋଟେ ଆଜି ବଡ଼ ଆଶା କରିଥିଲେ, ସେ ଆଶାଟା ମଧ୍ୟ କେତେକାଂଶରେ ପୂର୍ଣ୍ଣ ରହିବ। ମାନସିକ ଦ୍ୱନ୍ଦ୍ୱ ଆଜି ଦେଖିବେ କେତେକାଂଶରେ ଦୂରୀଭୂତ ରହିବ। କିନ୍ତୁ ଆର୍ଥିକ କ୍ଷେତ୍ରରେ ଦେଖିବା, ବ୍ୟବସାୟରେ ଏତେଟା ଲାଭଦାୟକ ଆଜି ଫଳ ମିଳିବା ଟିକେ କଷ୍ଟଦାୟକ ରହିବ, କିନ୍ତୁ ଖର୍ଚ୍ଚ ଆଜ୍ଞା ସେମିତି ଆଜି ରହିବ ଏବଂ କିଛି ଶୁଭ କାର୍ଯ୍ୟ ପାଇଁ ଧନ ମଧ୍ୟ ଖର୍ଚ୍ଚ ରହିପାରେ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିବାକୁ ପଡ଼ିପାରେ। ଏଇ ଯେଉଁ ନିଜର ନିତ୍ୟ ବ୍ୟବହାରିକ ସାମଗ୍ରୀ ବା ଯଦି ଆପଣ ସକ୍ଷ୍ୟ ଅଛନ୍ତି ଘର, ଗାଡ଼ି, ଭୂମି, ଯଦି ଆପଣ ସକ୍ଷ୍ୟ ଅଛନ୍ତି କିଣାକିଣି କରିବା ପାଇଁ, ଆପଣ କିଣାକିଣି କରନ୍ତୁ। ଦେଖି ଚାହିଁ ସମୟକୁ ଦେଖି ଆପଣ କିଣାକିଣି କରନ୍ତୁ, ଭଲ ରହିବ। ମାତ୍ର ଉଚ୍ଚ ଆଶା କେତେକାଂଶରେ ପରିପୂର୍ଣ୍ଣ ହେବାରେ ଟିକେ ବିଳମ୍ବିତ ରହିବ। ତାହେଲେ ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶରେ ମଧ୍ୟ ଆଜି ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସେମାନେ ବି ଆଜି କିଛି ନା କିଛି କାମକୁ ନେଇ ମାନସିକ ଚିନ୍ତା କିଛି ସମୟ ପାଇଁ ସେମାନେ ଉପଭୋଗ କରିବେ, କିନ୍ତୁ ବହୁତ ଖୁସି ତାଙ୍କୁ ଆଜି ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ଅଳ୍ପ ଯେଉଁ ପାଠ ପଢ଼ି ଅତ୍ୟଧିକ ବିଦ୍ୟାରେ ଆପଣଙ୍କର ମନଟା ଟିକେ ନିବେଶ କରୁଥିଲେ, ଆଜି ଆପଣଙ୍କୁ ସେ ବିଦ୍ୟାଟାକୁ ଅଧ୍ୟୟନ କରିବା ପାଇଁ ଅତ୍ୟଧିକ ଆଜି ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଆଜ୍ଞା ପରିଶ୍ରମ କରିଚାଲନ୍ତୁ, ବିଦ୍ୟାରେ ଆପଣଙ୍କୁ ଉନ୍ନତି ରହିବ। ତେଣୁ ଆଜି ପାଇଁ ମାନସିକ ଖୁସି ପାଇବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଗ୍ରାମରେ ଥିବା ଗ୍ରାମ ଦେବତୀ, ନଚେତ୍ ଧର ଆପଣ ବାହାରେ ରହୁଛନ୍ତି, କୌଣସି ଦେବୀ ମନ୍ଦିରରେ ଆପଣମାନେ ଗୋଟେ ଘିଅର ଦୀପ ଲଗେଇ କିଛି ରକ୍ତ ମନ୍ଦାର ପୁଷ୍ପ ମାଙ୍କର ପାଦ ପଦ୍ମରେ ଅର୍ପଣ କରନ୍ତୁ।
ଏବଂ ନିଜକୁ ଆଜି ମନର ଶାନ୍ତି ପାଇବା ପାଇଁ ନିଜକୁ ଟିକେ ଆଜି ଠିକ୍ ରଖନ୍ତୁ। କାହାରି ସହିତ ଆଜି ଉଚ୍ଚ ବାଚରେ କଥାବାର୍ତ୍ତା କରନ୍ତୁ ନାହିଁ। ଆପଣ ଦେଖିବେ ଯେଉଁ କିଛି ସମସ୍ୟା ତ ଭଲ ରହିଛି, କିନ୍ତୁ କିଛି ସମସ୍ୟା ଯେଉଁ ଯେଉଁ ଗତି କରିବାକୁ ପଡ଼ିବାର ଅଛି, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଘାତବାର ଆଜ୍ଞା ଭୋଗ, କିନ୍ତୁ ଷଷ୍ଠ ଚନ୍ଦ୍ର ଭଲ ତ ରହିଛି, କିଛି ଅସୁବିଧା କିଛି ନାହିଁ। ବହୁତ ଦିନ ହେଲାଣି କିଛି ଗୋଟେ ଯେଉଁ ପାଇବାର ଆଶା ଗୋଟେ ମନ ଭିତରେ ରଖିଥିଲେ, ଆଜି କିଛି ଦ୍ରବ୍ୟ ଆପଣଙ୍କୁ ମିଳିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ, କିନ୍ତୁ ଅର୍ଥ ସମସ୍ୟାକୁ ନେଇ ଆଜି ଟିକେ ମନଟା ଟିକେ ଆଜି ଟଣା ଘୋଷରା ପରିସ୍ଥିତି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା ଗୃହକୁ କିଛି ଆଜି ଅତିଥିମାନେ ଆଜି ଆସିବେ ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଏତେ ସବୁ କାମ କଲା ପରେ ବି ଆପଣ ଦେଖିବେ କିଛି ସାମାନ୍ୟ କଥାକୁ କେନ୍ଦ୍ର କରିକିରି ମନଟା ଆଜି ଟିକେ ଭାରାକ୍ରାନ୍ତ ଦେଖାଦେବ। ସାହି ପଡ଼ିଶାମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। ବିଶେଷ ଭାବେ ଦେଖିବା ପାଇଁ ଗଲେ ଗୋଟେ ବଡ଼ ଆଶା କରିଥିଲେ ଏ କାମଟା ମୋର ଆଜି ହେଇଯିବ, ଆପଣ ଦେଖିବେ ସେ କାମରେ ଆଜି ମଧ୍ୟ ଆଜି କେତେକାଂଶରେ ବିଳମ୍ବିତ ରହିବ। ବିଳମ୍ବିତ ରହିବ, କାମ ହବ, କିନ୍ତୁ ଏ ଯେଉଁ ବଡ଼ ଆଶା ଗୋଟେ କରିଥିଲେ ସେ ଆଶାଟା ଏତେଟା ପୂର୍ଣ୍ଣତା ଫଳ ମିଳିବ ନାହିଁ। କିନ୍ତୁ ଆପଣ ଦେଖିବେ ଦୈନନ୍ଦିନର ଆବଶ୍ୟକତାର ଯେତିକି ଆପଣଙ୍କୁ ମିଳିବା କଥା ମିଳିଯିବ ଆଜ୍ଞା। ଧୈର୍ଯ୍ୟ ଧରନ୍ତୁ, କ୍ରୋଧକୁ ଟିକେ ବି ହଟେଇ ଦିଅନ୍ତୁ। କ'ଣ ରାଗିକି ଆଜ୍ଞା ଲାଭ ଅଛି କହିଲେ? ତେଣୁ ରାଗିଲା ମାନେ ସେ ରାଗ ସମୟରେ ଯେଉଁ ଆପଣ ନିଷ୍ପତ୍ତିଟି ନେବେ, ସେ ନିଷ୍ପତ୍ତିରେ ଆପଣଙ୍କୁ ବିପଦ ରହିବ। କ୍ରୋଧକୁ ତ୍ୟାଗ କରିଦିଅନ୍ତୁ, ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଆପଣ ଦେଖିବେ ସେ ଯେଉଁ ଭାବିଚିନ୍ତିକି ନିଷ୍ପତ୍ତି ନେବା ଫଳରେ ଆପଣଙ୍କର ସବୁ କାମରେ ଆପଣଙ୍କୁ ଶୁଭ ଫଳ ମିଳିବ। ବାହାରକୁ ଯାତ୍ରା କରୁଛନ୍ତି, ଯାନ୍ତ୍ରିକ ତ୍ରୁଟି ଟିକେ ଦେଖାଦେବ ବା କଥା ଦେଇକିରି ଠିକ୍ ସମୟରେ କଥାକୁ ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରୁ କିଛି ଗୋଟେ ଶୁଣିବା ପାଇଁ ମିଳିପାରେ। ଗୋଟେ ଦ୍ୱନ୍ଦ୍ୱ ତ ମନ ଭିତରେ ଆଜି ଦେଖାଦେବ, ଆଉ କ'ଣ। ଆଉ କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଧନ ତ ଖର୍ଚ୍ଚ ଆଜ୍ଞା ରହିବ। ଆୟଟା ତ ଭଲ ବି ରହିଛି, ତଥାପି ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। କିନ୍ତୁ ଯେଉଁ ବ୍ୟୟଟି ଆଜ୍ଞା ରହିବ, ସେ ବ୍ୟୟଟିରେ ଏତେଟା ଆପଣଙ୍କୁ ଅସୁବିଧା ଆସିବ ନାହିଁ। ପିଲାମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ବି ରହିବ। ଆଉ ମହିଳାମାନଙ୍କର କ୍ଷେତ୍ରରେ ସେମାନେ ତ ଆଜ୍ଞା ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ଯେଉଁ ମାନସିକ ଚିନ୍ତାରେ ବୁଡ଼ିକି ରହୁଥିଲେ, ଆଜି କେତେକାଂଶରେ ସେ ଚିନ୍ତାରୁ ତାଙ୍କୁ ଆଜି ମୁକ୍ତି ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ଗୋଟେ ସଫଳତା ମିଳିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରନ୍ତୁ, ବିଷ୍ଣୁ ମନ୍ଦିରରେ ଆଜି ଗୋଟେ ଦୀପ ଟିକେ ଲଗେଇ ଦିଅନ୍ତୁ। ଯଦି ଘର ପାଖରେ ମନ୍ଦିର ଅଛି, ନହେଲେ ଆଜ୍ଞା ଘରେ ତ ଆପଣ ଠାକୁର ରଖିଛନ୍ତି ନା, ସେଇ ଠାକୁର ଘରେ ଗୋଟେ ଦୀପଟେ ଲଗେଇ ଦିଅନ୍ତୁ। ଆଉ ଆପଣଙ୍କୁ କିଛି ଭୋଗ ବା ଯେଉଁ ପାଚିଲା କଦଳୀ ଟିକେ ଆଜି ପ୍ରଭୁଙ୍କୁ ଆଜି ଟିକେ ନୈବେଦ୍ୟ ଆକାରରେ ତାଙ୍କୁ ଅର୍ପଣ କରିକିରି ସେ କଦଳୀଟାକୁ ଆଜି ଆପଣ ନିଜେ ପାଇଦିଅନ୍ତୁ। ଆପଣ ଦେଖିବେ ସବୁ ତ ଭଲ ରହିଛି, ଯେଉଁ ଅଳ୍ପ ଟିକେ ଅଶାନ୍ତି ଯେଉଁ ଭୋଗିବାର ଅଛି, ପ୍ରଭୁଙ୍କର ପ୍ରସାଦ କୃପାରୁ ସମସ୍ତ ପ୍ରକାର କାମରେ ଅଶାନ୍ତି ତୁଟିଯିବ, ଆପଣଙ୍କୁ ଶାନ୍ତି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ପଞ୍ଚମ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଗୋଟେ କାମକୁ ନେଇ ଆପଣ ମନଟା ଟିକେ ଖୁସି ରହିଥିଲା। ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ମନ ଭିତରେ ଯେଉଁ ଗୋଟେ ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନଟା ଆଜି ଟିକେ ଆପଣଙ୍କୁ କଷ୍ଟ ଦେଇପାରେ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରି ସେ ଆଲୋଚନାରେ କିଛି ଶୁଭ ଫଳ ମିଳିବ, କିନ୍ତୁ ଆପଣ ଦେଖିବେ ନିଜର ପିଲାମାନଙ୍କ ଲାଗି ଆପଣଙ୍କୁ ଆଜି କିଛି କଷ୍ଟ ମଧ୍ୟ ଅନୁଭବ କରିବାକୁ ପଡ଼ିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କ ମାନଙ୍କ ପାଖରୁ ଲାଭଦାୟକ ପ୍ରସ୍ତାବମାନ ମଧ୍ୟ ଆଜି ଆପଣଙ୍କୁ ଆସିପାରେ ବା ବାଣିଜ୍ୟିକ କ୍ଷେତ୍ରରେ ଗୋଟେ ମଧ୍ୟମ ଧରଣର ଫଳ ଭୋଗ, ଆର୍ଥିକ ଚିନ୍ତା ମଧ୍ୟ ଆଜି ସମାଧାନ ରହିବ। ସବୁ ଆଜ୍ଞା ଭଲ ରହିବ। ଅନ୍ତଫାଡ଼ି ଜନ୍ମ କରିଥିବା ସନ୍ତାନଟି ଯଦି ଆଜ୍ଞା କଷ୍ଟ ଦେଲା, ତାହେଲେ ତାଠାରୁ ବଡ଼ ଦୁଃଖ ସଂସାରରେ କେହି ନାହିଁ। ତେଣୁ ଦ୍ୱନ୍ଦ୍ୱକୁ ଆପଣ ଆଜି ଦୂର କରନ୍ତୁ, ନିଜକୁ ଆଜି ଟିକେ ସହଜ ମଣି ଆପଣ ଆପଣଙ୍କର କାମ କରନ୍ତୁ। ପରିସ୍ଥିତିକି ଦେଖି ଆପଣ ନିଜକୁ ନିର୍ଣ୍ଣୟ କରନ୍ତୁ। ଆପଣମାନଙ୍କ ଉପରେ ବିପଦ ଆସୁଛି ତ ଆପଣ ଧୈର୍ଯ୍ୟର ସହ ତାର ମୁକାବିଲା କରନ୍ତୁ, ଫଳ ବଢ଼ିଆ ମିଳିବ ଆପଣଙ୍କୁ। ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ଏତେଟା ଆଜି ପରିପୂର୍ଣ୍ଣ ହେବ ନା, ଗୋଟେ ନିରାଶାରେ ପରିପୂର୍ଣ୍ଣ ରହିବ। ମାତ୍ର ଗୃହରେ ଆଜି କିଛି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ।
ଧନ ଟିକେ ଖର୍ଚ୍ଚ ରହିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ଜମି ଜମା ସମ୍ବନ୍ଧୀୟ କେସ୍ ଯେଉଁ ଥିଲା, ତା ଦେହରୁ ମଧ୍ୟ ଆଜି ଆପଣ ଫସି ଯାଇପାରନ୍ତି। ସତର୍କ ଟିକେ ବି ରହିବେ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ତ ଆଗ୍ରହ ରହିବ, କିନ୍ତୁ ତାଙ୍କ ପାଖରୁ ଆପଣଙ୍କୁ ଏତେଟା ସହଯୋଗ ମିଳିବ ନାହିଁ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଆଜି ଅବନତିର ଯୋଗ। ଆଉ ମହିଳାମାନଙ୍କର କ୍ଷେତ୍ରରେ ମହିଳାମାନେ ବିଭିନ୍ନ ପ୍ରକାର ମାନସିକ ଖୁସି ଆଉ ଯନ୍ତ୍ରଣା ଆରି ଭିତରେ ସେମାନେ ଅତିକ୍ରମ କରିବେ। ତେଣୁ ଏଇ ଯେଉଁ ମାନସିକ ଯନ୍ତ୍ରଣା ବା ପିଲାମାନଙ୍କ ପାଖରୁ ଯେଉଁ କଷ୍ଟ ପାଇବାର ଯେଉଁ ଯୋଗ ଆପଣଙ୍କର ଅଛି, ତାକୁ କାଟିବା ପାଇଁ ଆପଣମାନେ ନିଜକୁ ଟିକେ ଶାନ୍ତ ରଖନ୍ତୁ। ପରିବେଶ ପରିସ୍ଥିତିକୁ ଦେଖି ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ। ତା ସହିତ ଗୃହର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ଆପଣ ଆଲୋଚନା ଚକ୍ର ମାଧ୍ୟମରେ ସମସ୍ୟାକୁ ସମାଧାନ କରନ୍ତୁ। ଆପଣ ଦେଖିବେ ଆଜ୍ଞା, ସବୁ ସମସ୍ୟାଟା ନା ଚୁଟକିରେ ଆପଣଙ୍କର ସମାଧାନ ରହିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ଭଲ ରହିଛି। କିଛି ଅର୍ଥ ପାଇଁ ଯେଉଁ ମନ ଭିତରେ ଆପଣଙ୍କର ଲାଳସା ଥିଲା, ଆଜି କେତେକାଂଶରେ ଆପଣଙ୍କୁ ଅର୍ଥର ସୁଖ ମିଳିବ। ଯେଉଁ କର୍ମ ମଧ୍ୟ କରିବେ, ସେ କର୍ମରେ ଆପଣଙ୍କୁ ଆଜି ଖୁସି ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମିଳିବ। ଏବଂ ନୂତନ କାର୍ଯ୍ୟ ପ୍ରତି ଯେଉଁ ମନ ଭିତରେ ଗୋଟେ ଅନାଗ୍ରହ ରହୁଥିଲା, ଆଜି କେତେକାଂଶରେ ତାହା ଆଗ୍ରହ ଆସିବ। କେମିତି ନ ଆସିବ କହୁନାହାନ୍ତି ଆଜ୍ଞା? ଅର୍ଥ ସିନା ଥିଲେ ଆପଣ ଆପଣଙ୍କର ମନରେ ସବୁ କାମ କରି ପକଉ ମାନେ କରିବା ପାଇଁ ଠିକ୍ ଚିନ୍ତା କରୁଥିଲେ। ପାଖରେ ଯଦି ଅର୍ଥ ନଥିବ ଆଜ୍ଞା, ଘରୁ ବାହାରିବାକୁ ବି ମନ ହେବନି। କାରଣ ଅର୍ଥ ହେଉଛି ବର୍ତ୍ତମାନ ସମାଜ ପ୍ରତି ନିତ୍ୟାନ୍ତ ଆବଶ୍ୟକ। ତଥାପି ଆଜି ଆୟଟି ବି ଭଲ ରହିବ, ଖର୍ଚ୍ଚ ମଧ୍ୟ ସେମିତି ଆଜି ଆପଣ କରିବେ। କିଛି ଶୁଭ କାମ ମଧ୍ୟ ଆପଣଙ୍କ ଦ୍ୱାରା ଆଜି ସମ୍ଭବ ରହିବ। କୌଣସି ପ୍ରକାର ବ୍ୟକ୍ତିମାନଙ୍କୁ ଆଜି ଆପଣମାନେ ସାହାଯ୍ୟ ସହଯୋଗ ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କୁ ବି ସହଯୋଗ ବି ମିଳିବ, କାରଣ ଦେଇଥିଲେ ପାଇ ବୁଣିଥିଲେ ଯାଇ ପରା। ତେଣୁ କୌଣସି ପ୍ରକାର ଆଜି ଚିନ୍ତା ମନ ଭିତରକୁ ଆଣନ୍ତୁ ନାହିଁ। ବଡ଼ ଆଶା କରିଥିଲେ ବଡ଼ ଆଶାଟା କେତେକାଂଶରେ ପୂର୍ଣ୍ଣ ରହିବ। ତାପରେ ବି ଆଜି କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ଏବଂ ଆପଣ ଦେଖିବେ ଜଣେ ପୁରାତନ ବନ୍ଧୁଙ୍କର ଆଜି ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଭଲ ରହିଛି ସମୟ। ପିଲାମାନଙ୍କ ପାଇଁ ବି ସମୟଟି ବି ଆଜି ଉତ୍ତମ ରହିବ। ଆଉ ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ପ୍ରକାର ଗୋଟେ କାର୍ଯ୍ୟକୁ ନେଇ ଆପଣ ଯେଉଁ କିଛି ନ୍ୟାୟିକ ବ୍ୟବସ୍ଥା ବା କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ତା ଦେହରେ ବି ଆଜି କେତେକାଂଶ ଧନ ଖର୍ଚ୍ଚ ରହିବ, କିନ୍ତୁ ମାନେ ଆପଣଙ୍କୁ ଶୁଭ ଖବର ଆଜି ମିଳିବ। ଭଲ ରହିଛି ଆଜ୍ଞା ସମୟ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ନା ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ଲାଭଦାୟକ ସମୟଟି ରହିବ। ମହିଳାମାନେ ବି ଆଜି ଖୁସି ରହିବେ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ଘର ପାଖରେ ଯଦି ଶିବ ମନ୍ଦିର ଅଛି, ଆପଣ ଟିକେ ଯାଆନ୍ତୁ, ଶିବଙ୍କର ଦର୍ଶନ ଟିକେ କରନ୍ତୁ। କିଛି ବେଲପତ୍ର, କିଛି କଞ୍ଚା କ୍ଷୀର ଆଉ କିଛି ଜଳ ଆପଣଙ୍କ ନାଁ ଗୋତ୍ରରେ ଆପଣ ଆଜି ଟିକେ ଚଢ଼େଇ ଦିଅନ୍ତୁ। ଆପଣ ଦେଖିବେ ଆଜି ତ ସମୟ ତ ଭଲ ଅଛି। ଯେଉଁ ଅଳ୍ପ ଟିକେ କିଛି ସମୟ ଆମ ପାଇଁ ଖରାପ ରହିଛି ନା, ସେ ସମୟଟାରେ ଆପଣଙ୍କୁ ବହୁତ ଆଜ୍ଞା ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ତୃତୀୟ ଚନ୍ଦ୍ର, ତେଣୁ ଘାତ ଚନ୍ଦ୍ର ଗୋଟେ ପୁରୁଷମାନଙ୍କ ପାଇଁ ବି ଆଜି ଭୋଗ। ଆପଣ ଆଜ୍ଞା କିଛି କରିନଥିବେ, କାହାକୁ କିଛି କହିନଥିବେ କି କୌଣସି ପ୍ରକାର କାର୍ଯ୍ୟରେ ଆପଣଙ୍କର ହାତ ନଥିବ, କିନ୍ତୁ ଲୋକମାନେ ଆଜି ଆପଣଙ୍କୁ ଖରାପ ଭାବିବେ। ଅର୍ଥାତ୍ ଗୋଟେ ଅପବାଦର ଭୟ ଆଜ୍ଞା ରହୁଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରିବେ, ସେ କାମରେ ଖୁସି ମିଳିବ, କିନ୍ତୁ ଶତ୍ରୁମାନେ ଆଜ୍ଞା ଅତ୍ୟଧିକ ଲାଗିକିରି ରହିବେ। ନିନ୍ଦା ଅପବାଦକୁ ଆଜି ଆପଣଙ୍କୁ ଗ୍ରହଣ କରିବା ପାଇଁ ବାଧ୍ୟ। ଶାରୀରିକ ସୁସ୍ଥ ଅଳ୍ପ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ଖୁସି ମିଳିବ ବା ବାହାରକୁ ଯେଉଁ ଯାତ୍ରା କରୁଛନ୍ତି ଯାତ୍ରାରେ ମଧ୍ୟ ଲାଭଦାୟକ ରହିବ। ସବୁ ତ ଆଜ୍ଞା ହେବ, କିନ୍ତୁ ଆଜ୍ଞା ଥରେ ଯଦି ଇଜ୍ଜତ ଚାଲିଗଲା ନା, ଫେରିବାଟା ବହୁତ କଷ୍ଟ ଆଜ୍ଞା। କିନ୍ତୁ ଆଜି କଳାକର୍ମକୁ ନେଇ ଆଜି ଆପଣ ଅନୁତାପ ମଧ୍ୟ କରିପାରନ୍ତି। ସତର୍କ ଆଜ୍ଞା ରହିବେ। ଲୋକମାନଙ୍କ ପାଖରୁ ଆଜି ଟିକେ ଦୂରତା ମେଣ୍ଟେନ୍ କରନ୍ତୁ। ଆଜି ନିଜ ବାଟରେ ନିଜେ ଚାଲିବାର ଆଜି ଶିଖନ୍ତୁ। ବିଭିନ୍ନ ପ୍ରକାର ବ୍ୟକ୍ତିମାନେ ଆଜ୍ଞା ଉପଦେଶ ଦେବେ। ଉପଦେଶକୁ ଗ୍ରହଣ କରିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ନିଜର କିଏ, ବାହାର ଲୋକ କିଏ, ଆପଣମାନେ ନିଜେ ଆଜି ଅନୁଭବ କରିବେ। କିଛି ନା କିଛି ଆଜ୍ଞା ସମସ୍ୟା ଆସିବ। ଆପଣଙ୍କର ଭୁଲ ପାଇଁ ନିଜ ଲୋକମାନେ ମଧ୍ୟ ଆପଣଙ୍କ ହାତ ଛାଡ଼ି ଦେଇପାରନ୍ତି। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ଜମି ଜମା ସମ୍ବନ୍ଧୀୟ କେସ୍ରେ ଆଜି କିଛି ଗଣ୍ଡଗୋଳ ମଧ୍ୟ ଦେଖା ଦେଇପାରେ। ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ମନ ଭିତରେ ଗୋଟେ ମାନେ ଚିନ୍ତାର ଭାବ ଆଜି ଟିକେ ଲାଗିକିରି ରହିବ। ଆଉ ହେଉଥିବା କାମଟା ଯେତେବେଳେ ଆଜ୍ଞା ନ ହୋଇପାରିବ, ମନ ଭିତରେ ବି ଆଜି କ୍ରୋଧ ମଧ୍ୟ ଆଜି ଆସିପାରେ। ଏବଂ ଉଚ୍ଚ ଆଶାରେ ଗୋଟେ ଗ୍ରହଣର ଯୋଗ ରହିବ। କିନ୍ତୁ ଆପଣ ଦେଖିବେ, ଇଏ ଗଲା ଚନ୍ଦ୍ରମାନଙ୍କର ପ୍ରଭାବ। ନକ୍ଷତ୍ରମାନଙ୍କର ପ୍ରଭାବରୁ କ'ଣ ରହିବ ନା, ଆପଣ ଦେଖିବେ ଯେଉଁମାନେ ଆପଣଙ୍କ ସହିତ ମାନେ ଖରାପ ବ୍ୟବହାର କରୁଥିଲେ, ସେମାନେ ମଧ୍ୟ ଆପଣଙ୍କ ସହିତ ଭଲ ବ୍ୟବହାର କରିବେ। ଗୋଟେ ଶୁଭ କାମ ପାଇଁ ବହୁତ ଦିନ ଆଶା କରିଥିଲେ, ହେଇପାରୁନଥିଲା, ସେ କାମଟା ମଧ୍ୟ ଆପଣଙ୍କର ଆଜି ହେଇଯିବ। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଶୁଭ କାର୍ଯ୍ୟରେ କିଛି ଧନ ମଧ୍ୟ ଖର୍ଚ୍ଚ ରହିବ, କିନ୍ତୁ ଋଣଗ୍ରସ୍ତ ମଧ୍ୟ କିଛି ଆଜି ହେବାକୁ ମଧ୍ୟ ପଡ଼ିପାରେ, କାରଣ ଅର୍ଥ କିଛି ଆଜି ଅତ୍ୟଧିକ ଟିକେ ଖର୍ଚ୍ଚ ରହିବ। ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଆଜି ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଜଣେ ବୃଦ୍ଧ ବା ଅତି ବୟସ୍କ ବ୍ୟକ୍ତିଙ୍କୁ ଯଦି ଆମେ ଆଜି କିଛି ତାଙ୍କୁ ଦାନ ଦେବା, ତାଙ୍କର ଟିକେ ସେବା କରିବା, ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ତାଙ୍କର ବି ଯଦି ଆମେ ଆଜି ସେବା କରି ଆମେ ଆମର ନିର୍ଣ୍ଣୟଟାକୁ ନେବା, ତାହେଲେ ସେ ନିର୍ଣ୍ଣୟରେ ଆମକୁ ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି। ଦ୍ୱିତୀୟ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଗେ ଏତେଟା ଆଜି ଭଲ ରହିବନି, କିନ୍ତୁ ନକ୍ଷତ୍ରମାନଙ୍କର ପ୍ରଭାବ ଭଲ ରହିବ। କାହିଁକି ଭଲ ରହିବ ନା, ଆପଣ ଦେଖିବେ କିଛି ସମୟ ପରେ ଆପଣ ପୂର୍ବାଷାଢ଼ ନକ୍ଷତ୍ର ପଳେଇ ଆସିବେ। ବହୁତ ଖୁସି ଆପଣଙ୍କୁ ଯେଉଁ କାମ କରିଲେ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କୌଣସି ପ୍ରକାର ଯେଉଁ କାମ କରିବା ପାଇଁ ଯେଉଁ ମନସ୍ଥ କରିଥିଲେ ସେ କାମରେ କେତେକାଂଶରେ ସହଯୋଗ ମିଳିବ। ମାତ୍ର ଯାତ୍ରାଜନିତ କ୍ଳାନ୍ତି ଆପଣଙ୍କୁ ଆଜି ଅନୁଭବ କରିବା ପାଇଁ ପଡ଼ିପାରେ। ଆଉ କର୍ମକ୍ଷେତ୍ର ଉପରେ ଯେଉଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣମାନଙ୍କର ସମ୍ପର୍କଟା ଟିକେ ଏପଟ ସେପଟ ରହୁଥିଲା, ସେ ସମ୍ପର୍କଟାରେ ଆଜି କେତେକାଂଶରେ ସୁଧାର ଆସିବ। ସାଙ୍ଗସାଥିମାନଙ୍କ ସହିତ ମିଳାମିଶା କରିବାର ଗୋଟେ ବଢ଼ିଆ ସୁଯୋଗ ମଧ୍ୟ ରହିଛି। ଅଚାନକ ଆଜି ଆପଣଙ୍କୁ ବିଦେଶଗ୍ରସ୍ତ କରିବାକୁ ବା ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଘରେ ବସିଥିବେ ଆଜ୍ଞା, କିଛି କାମ ନଥିବ, ଆର୍ଥିକ ଚିନ୍ତା ଦେଇ ଆଜି ଗତି କରୁଥିବେ, ଅଚାନକ ଗୋଟେ ଅର୍ଥପ୍ରାପ୍ତିର ଯୋଗ। ହଜି ଯାଇଥିବା ଦ୍ରବ୍ୟ ମଧ୍ୟ ଆଜି ଆପଣ ଫେରି ପାଇପାରନ୍ତି। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନିନ୍ଦୁକମାନେ କିନ୍ତୁ ଆଜ୍ଞା ନିନ୍ଦା କରିବେ, ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କ କଥା କିଏ ଆଜ୍ଞା ପଚାରୁଛି? ସେ ତାଙ୍କର ତ କାମ, ସେ ତ ନିନ୍ଦା କରିବେ, ତାଙ୍କୁ ତ ପ୍ରଶଂସା କରିବାର ଭଗବାନ ତାଙ୍କୁ ସେ ଅଧିକାର ଦେଇନାହାନ୍ତି। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କୌଣସି ପ୍ରକାର ଅସୁବିଧା। ଆଉ ତାପରେ ଆଜି ବି ଦେଖନ୍ତୁ, ଗୋଟେ ବଡ଼ ଆଶା ଗୋଟେ କରିଥିଲେ ନା, ସେ ବଡ଼ ଆଶାଟା ଆଜି ଏତେକାଂଶରେ ଆପଣଙ୍କୁ ସଫଳତା ମିଳିବ ନାହିଁ। ବା କିଛି ଗୋଟେ ପଡ଼ିଥିଲେ, କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ, ଭାବିଥିଲେ ମୋତେ ଆଜି ମୋର କାମଟା ଆଜି ହେଇଯିବ, ମୋତେ ଡିଗ୍ରୀ ମିଳିଯିବ, ମୋ କାମଟା ଆଜି ପୁରା କ୍ଲୋଜ୍ ହେଇଯିବ। ଆପଣ ଦେଖିବେ ସେ ଡିଗ୍ରୀଟା ମିଳିବା ପାଇଁ ଟିକେ କଷ୍ଟ ଆଜି ରହିବ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଅର୍ଥ ନେଇ ଆଜି ଗୋଟେ ଚିନ୍ତା ଲାଗିକିରି ରହିବ, ବା ଗୃହରେ କିଛି ଆଜି ଗୋଟେ କଳି ଝଗଡ଼ା ଆଜି ରହିପାରେ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ମାତ୍ର ବିଦ୍ୟାର୍ଥୀମାନେ ବିଦ୍ୟାରେ ତ ତାଙ୍କୁ ଲାଭ ମିଳିବା ଟିକେ କଷ୍ଟଦାୟକ ରହିବ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ନା ଆପଣ ଲକ୍ଷ୍ମୀ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। ଲକ୍ଷ୍ମୀଙ୍କର କୃପାରୁ ଧନର ଅଭାବ ଆଉ ଆପଣଙ୍କର ରହିବ ନାହିଁ। ଆଉ ନାରାୟଣଙ୍କ କୃପାରୁ ଯେଉଁ ଅସୁବିଧା ଟିକେ ଆସୁଛି ଆପଣଙ୍କୁ ନା, ସେ ଅସୁବିଧାଟା ଆଜି କେତେକାଂଶରେ ଆପଣଙ୍କୁ ସୁବିଧାର ପରିବର୍ତ୍ତନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି ପ୍ରତି ଜନ୍ମଚନ୍ଦ୍ର। ବହୁତ ଦିନ ହେଲାଣି ଆଜ୍ଞା କାନ୍ଦି କାନ୍ଦି ଦିନଟି ଆପଣଙ୍କର ଆଖିଟି ଯେଉଁ ଫୁଲି ଯାଇଥିଲା, ଆଜି ଦେଖିବେ ସେ ଆଖିରେ ଆପଣଙ୍କ ଆଜି ଉଜ୍ଜଳ ଅନୁଭବ କରିବେ। ଅର୍ଥାତ୍ ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣଙ୍କୁ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ଗୋଟେ ଯୋଗ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟରେ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ସାହି ପଡ଼ିଶାମାନଙ୍କ ସହିତ ଆପଣ ଆଜି ମିତ୍ରଭାବ ଆଚରଣ କରିପାରନ୍ତି। ଶତ୍ରୁମାନେ ଆଜି ପରାଜିତ ରହିବେ, କିନ୍ତୁ ସାମାନ୍ୟ କଥାକୁ ନେଇ ମନ ଭିତରେ ଆଜି ଗୋଟେ ବିସ୍ମୟର ଭାବ ଆଜି ଆପଣଙ୍କର ପ୍ରକାଶ ପାଇବ। ଆଶା କରିନଥିବା କାର୍ଯ୍ୟ ଆଜ୍ଞା ଆପଣଙ୍କ ଦ୍ୱାରା ଆଜି ସମ୍ଭବ ରହିବ। କିନ୍ତୁ ଭଲ ପାଉଥିବା ବ୍ୟକ୍ତି ଜଣଙ୍କ ଆପଣଙ୍କ ହାତକୁ ଆଜି ଛାଡ଼ି ଦେଇପାରନ୍ତି। ସବୁ ଥାଇ କିଛି ନଥିଲା ଭଳି ଆଜି ଆପଣ ଅନୁଭବ କରିବେ। ତଥାପି ଗୃହରେ କିଛି ମାଙ୍ଗଳିକ ଉତ୍ସବ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ବୃଦ୍ଧି ହେବ ବା କର୍ମକ୍ଷେତ୍ର ଉପରେ ଗୋଟେ ପ୍ରମୋସନ ହେବାର ଯୋଗ ବଢ଼ିଆ ରହିଛି ଆଜ୍ଞା। ସମୟ ଅତି ଉତ୍ତମ ଭାବରେ ସମୟଟି ଆପଣଙ୍କର ଅତି ଆନନ୍ଦଦାୟକ ଆଜି ଆପଣଙ୍କୁ ଦେବ।
ତେଣୁ କୌଣସି ପ୍ରକାର ଆଜ୍ଞା ଚିନ୍ତା କରନ୍ତୁ ନାହିଁ କି ନିଜକୁ କ୍ରୋଧରେ ଆଜି ଆପଣ ଯେଉଁ ଜର୍ଜରିତ ହୋଇ ରହୁଥିଲେ, ସେ କ୍ରୋଧକୁ ଆଜି ସମ୍ପୂର୍ଣ୍ଣ ରୂପେ ହଟେଇ ଦିଅନ୍ତୁ। ବୈବାହିକ ଜୀବନରେ ମଧ୍ୟ ଗୋଟେ ମଧୁରତା ଆସିବ। ପାରିବାରିକ ସୁଖ, ସ୍ନେହ, ସୌହାର୍ଦ୍ଦ୍ୟ ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତି ଘଟିବ। ଯେଉଁ ସହଯୋଗଟା ଆପଣଙ୍କୁ ନ ମିଳିଥିଲା, ସେ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ ଏବଂ ପିଲାମାନଙ୍କ ପାଇଁ ମନ ଭିତରେ ଆଜି ପ୍ରବଳ ଆଗ୍ରହର ଭାବ ଆଜି ଗୋଟେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ସବୁ ପ୍ରକାର ସଫଳତାକୁ ମିଳିବା ପାଇଁ ବା ମାନସିକ ଦ୍ୱନ୍ଦ୍ୱ କିଛି ଦୂର କରିବା ପାଇଁ ଆଜି ସକାଳୁ ସକାଳୁ ନିଜର ମନକୁ ଟିକେ ଶାନ୍ତ ରଖିବା ସହିତ କିଛି ପକ୍ଷୀମାନଙ୍କୁ ଆପଣ ଆଜି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶି ମକର ରାଶିରେ ଦ୍ୱାଦଶ ଚନ୍ଦ୍ର। ଏ ଯେଉଁ କିଛି ଦିନ ହେଲାଣି ଗୋଟେ ଠିକ୍ ଠାକ୍ ଆଜ୍ଞା ସବୁ ଚାଲିଥିଲା, ଆଜି ଦେଖିବେ ଅଚାନକ ଗୋଟେ ଆଜି ଗୋଟେ କାର୍ଯ୍ୟ ଆସି ପଡ଼ିବ। ଧନ ଟିକେ ଆଜି କମ୍ ରୋଜଗାର ରହିବ, କିନ୍ତୁ ଖର୍ଚ୍ଚର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ। ଆଉ ସେ ଖର୍ଚ୍ଚଟା ବି ଗୋଟେ ଶୁଭ କାମରେ ବି ରହିବ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ ବା ଗୃହରେ ଆଜି କିଛି ଗୋଟେ ଆନନ୍ଦର ଉତ୍ସବ ମଧ୍ୟ ଆଜି ଦେଖା ଦେଇପାରେ। ଶାରୀରିକ ସୁସ୍ଥ କିଛି ସମୟ ପାଇଁ ଅନୁଭବ କରିବେ, କିନ୍ତୁ ଆଜି ଶାରୀରିକ କଷ୍ଟ ବି ଟିକେ ଆଜି ଭୋଗିବାକୁ ପଡ଼ିବ। ଆପଣ ଦେଖନ୍ତୁ, କର୍ମକ୍ଷେତ୍ର ଉପରେ ଆଜି ଅତ୍ୟଧିକ କର୍ମ ଆଜି ଟିକେ କରିବାକୁ ପଡ଼ିବ, ଯାହାକୁ ନେଇ ଆଜି ମାନସିକ ସ୍ତର ଟିକେ ଆଘାତ ମଧ୍ୟ ଦେଖା ଦେଇପାରେ। ମାତ୍ର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ, କାରଣ ଆପଣଙ୍କର ଯେତିକି କାମ ରହିବ, ସେମାନେ ଯେତିକି ଚାହୁଁଥିଲେ ଆପଣ ସେତିକି କାମ କରିଦେଲେ ଆପଣ ତ ଖୁସି ରହିଲେ, ସେମାନେ ମଧ୍ୟ ଖୁସି ରହିଲେ, କିନ୍ତୁ ଆପଣ ଯାହା କରିବା କଥା କରୁଥାନ୍ତୁ। ଏ ପ୍ରକାର ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁମାନେ ଆପଣମାନଙ୍କ ସହିତ ଶତ୍ରୁତା ବି କରିଥିଲେ, ସେମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ହଠାତ୍ ଦୂରଯାତ୍ରାରେ ମଧ୍ୟ ଗୋଟେ ଯୋଗ ରହିବ। କିଛି ନା କିଛି କାମକୁ ନେଇ ମନ ଭିତରେ କିଛି ସମୟ ପାଇଁ ମଧ୍ୟ ଦୁଶ୍ଚିନ୍ତାର ଭାବ ଟିକେ ଦେଖା ଦେଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ମନଟା ଆଜି ଗୋଟେ ଭାରାକ୍ରାନ୍ତ ଟିକେ ରହିବ। ଆଜି କିଛି କାମକୁ ନେଇ ଆଜି ଆପଣ ମଧ୍ୟ କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି। ଜମି ଜମା ସମ୍ବନ୍ଧୀୟ କେସ୍ ଯଦି ଚାଲିଥାଏ, ଆଜି କିଛି ଫାଇନାଲ ମଧ୍ୟ ଆଜି ରହିବ। ଉଚ୍ଚ ଆଶା କିନ୍ତୁ ଆଜି ଆପଣଙ୍କ ଏତେଟା ପୂର୍ଣ୍ଣ ଆସିବ ନାହିଁ। ଆଉ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ଅଳ୍ପ କିଛି ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଭିତରେ ଗତି କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନରେ ତାଙ୍କୁ କିଛି ସଫଳତା ମିଳିବ। ତେଣୁ ଆପଣ ଦେଖନ୍ତୁ, ଯେଉଁ ଅପବାଦ ପାଇବାର ଯେଉଁ ଭୟଟି ଆପଣଙ୍କ ମନରେ ଆଜି ଲାଗିକିରି ରହୁଛି ନା, ତାକୁ ହଟେଇବା ପାଇଁ ଆପଣ ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ଆଜି ହନୁମାନ ମନ୍ଦିରରେ କିଛି ନାଲି ମନ୍ଦାର ଫୁଲ, 5ଟି ହେଉ କି 7ଟି ହେଉ, ନାଲି ମନ୍ଦାର ଫୁଲ ଆଉ କିଛି ପାଚିଲା କଦଳୀ ଆପଣ ମନ୍ଦିରକୁ ନେଇ ଆପଣ ତାଙ୍କୁ ଆଜି ହନୁମାନଙ୍କୁ ଅର୍ପଣ କରିଦିଅନ୍ତୁ। ଆଉ ତା ଦେହରୁ ଗୋଟିଏ କଦଳୀ କୌଣସି ଗାଈକି ଆଜି ଖାଇବାକୁ ଦେଇଦିଅନ୍ତୁ, ଆଉ ଅବଶିଷ୍ଟ କଦଳୀ ମନ୍ଦିରରେ ଆପଣ ଛାଡ଼ି ଦେଇକି ଆସନ୍ତୁ। ଆପଣ ଦେଖିବେ ସମୟଟା ନା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶି ପ୍ରତି ଏକାଦଶ ଚନ୍ଦ୍ର, କିନ୍ତୁ ଘାତ ଚନ୍ଦ୍ର ବି ମାନେ ପୁରୁଷମାନଙ୍କ ପାଇଁ ବି ଭୋଗ। ଆପଣ ଦେଖିବେ କିଛି ଦିନ ହେଲାଣି ଗୋଟେ କାମକୁ ନେଇ ମନ ଭିତରେ ଯେଉଁ ଗୋଟେ ଚିନ୍ତାର ଭାବ ଲାଗିକି ରହୁଥିଲା, କାମଟା ହଉନି, କ'ଣ ହବ କରେ, କିନ୍ତୁ ଆପଣ ଦେଖିବେ ଆଜି ସେ କାମରେ ଆଜି ଆପଣଙ୍କୁ ବଢ଼ିଆ ଲାଭ ମିଳିବ। ଗୋଟେ ନୂତନ ନିଯୁକ୍ତିର ସୂଚନା। କର୍ମକ୍ଷେତ୍ର କରିବା ପାଇଁ ଆଶାୟୀ ଥିବା ବନ୍ଧୁମାନଙ୍କ ସପକ୍ଷରେ ଆଜି ଦିନଟି ଯିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। ବନ୍ଧୁ ଗୃହକୁ ଆପଣମାନେ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ, କିମ୍ବା କୌଣସି ପ୍ରକାର ଗୃହରେ ଆଜି ଗୋଟେ ଉତ୍ସବର ଆୟୋଜନ ଆଜି ଦେଖାଦେବ। କୋର୍ଟ କଚେରୀ ମାମଲାରେ ବି ପଡ଼ିଛନ୍ତି, କିଛି ଶୁଭ ଖବର ମିଳିବ, ସବୁ ଆଜ୍ଞା ମିଳିବ, କିନ୍ତୁ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ କଥାରେ ବାକବିତଣ୍ଡା ରହିବ। ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କ ସହିତ ଆଜି ଏତେଟା ତାଳମେଳ ରହିବ ନାହିଁ, ଯାହାକୁ ନେଇ କିଛି ସମୟ ପାଇଁ ଆଜି ଗୋଟେ ଦ୍ୱନ୍ଦ୍ୱର ଭାବ ଟିକେ ଦେଖାଦେବ। ଏବଂ କର୍ମକ୍ଷେତ୍ର ଉପରେ ଆଜି ଆଶା କରିଥିଲେ ମୋତେ ଗୋଟେ ବଡ଼ ଫଳ ମିଳିବ, ସେ ଫଳଟା ମିଳିବା ଟିକେ କଷ୍ଟକର ରହିବ। ମାତ୍ର ଆଜି ଆପଣ ଦେଖିବେ ବିଶେଷ ଭାବରେ ଦେଖିବା ପାଇଁ ଗଲେ ସମୟଟି ବି ଅନୁକୂଳ, କାରଣ ଏକାଦଶ ଚନ୍ଦ୍ର ଆଜ୍ଞା ସହଜ ତ ଶୁକ୍ଳ ପକ୍ଷ ଚାଲିଛି। ଶୁକ୍ଳ ପକ୍ଷରେ ଜହ୍ନ ଯେ ପ୍ରକାର ଆଜ୍ଞା ଧଳା, ଆପଣଙ୍କର ଜୀବନର ଗତିପଥ ଆଜି ସେମିତି ଧଳାରେ ଧଳାରେ ଚାଲିବ। ଭଗବାନ କରନ୍ତୁ ଯେ ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ଆପଣଙ୍କର ପୂର୍ଣ୍ଣ କରନ୍ତୁ। ଜମିଜମା ସମ୍ବନ୍ଧୀୟ କେସ୍ରେ ପଡ଼ିଥିଲେ କିଛି ଆପଣଙ୍କୁ ଶୁଭ ଖବର ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଶୁଭ ଖବର ମିଳିବ।
ହଜି ଯାଇଥିବା ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ଫେରି ପାଇବାର ଗୋଟେ ଯୋଗ। ଆଉ ଶତ୍ରୁମାନେ ଆଜି ମଧ୍ୟ ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନିନ୍ଦୁକମାନେ କିନ୍ତୁ ଆଜି ପ୍ରଶଂସା କରିବେ। ଭଲ ରହିଛି ସମୟ। ଆପଣମାନେ ନିଜକୁ ଟିକେ ସଚେତନ ହୋଇ ନିଜର ନିଜର କାମ କରନ୍ତୁ, ପିଲାମାନଙ୍କର ସେବା ଯତ୍ନ କରନ୍ତୁ। ପିଲାମାନଙ୍କ ପାଇଁ କିନ୍ତୁ ମନ ଭିତରେ ଟିକେ ଚିନ୍ତା ଆଜି ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି ମାନସିକ ଯନ୍ତ୍ରଣା ଭିତରେ ଆଜି ଗତି କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ତଥାପି ଆପଣମାନେ ଆଜି ପରିଶ୍ରମ କରନ୍ତୁ, ସଫଳତା ଆପଣଙ୍କୁ ଆଜ୍ଞା ଆପେ ଆପେ ମିଳିଯିବ। ତେଣୁ ସବୁ ପ୍ରକାର କାମକୁ ନିରନ୍ତର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଆମେମାନେ ଆଜ୍ଞା ଯେତିକି ଆବଶ୍ୟକ ଯେ ଆପଣ ସେତିକି କଥାବାର୍ତ୍ତା କରନ୍ତୁ। ପରଚର୍ଚ୍ଚା, ପର ନିନ୍ଦାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ଆଉ ବିଶେଷ ଭାବରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା ଆରାଧନା କରନ୍ତୁ। କିଛି ମାନେ ବୃଦ୍ଧ ବୟସ୍କ ଦମ୍ପତି, ତାଙ୍କୁ ଆଜି କିଛି ଦାନ ଦିଅନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କର ମନଟା ଟିକେ ଅଶାନ୍ତି ରହୁଥିଲା, ସେ କାମରେ ଆପଣଙ୍କୁ ଶାନ୍ତି ମିଳିବ। ସବାଶେଷ ରାଶି ମୀନ ରାଶି। ଦଶମ ଚନ୍ଦ୍ର ଆଜ୍ଞା ଭଲ ରହିଛି। କିଛି ଯେଉଁ କାମ କରୁଛନ୍ତି, ସେ କାମକୁ ନେଇ ଯେ ଆପଣ ଖୁସି ରହିବେ। ଅର୍ଥ ମଧ୍ୟ ଆଜି ରୋଜଗାରର ଗୋଟେ ବଢ଼ିଆ ଯୋଗ ଆଜି ରହିଛି। ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ହଜି ଯାଇଥିବା ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଶାରୀରିକ କଷ୍ଟ କେତେକାଂଶରେ ଦୂରୀଭୂତ ରହିବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିଥିଲେ ଖୁସି ମିଳିବେ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଉନ୍ନତିର ଯୋଗ, ଖର୍ଚ୍ଚ ମଧ୍ୟ ସେମିତି ରହିବ। ପରିବାର ଭିତରକୁ ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ଆଶା କରିନଥିବା କାମ ଆଜ୍ଞା କେତେକାଂଶରେ ବି ପୂର୍ଣ୍ଣ ରହିବ। ତଥାପି ଆପଣମାନେ ଦେଖିବେ, ଶତ୍ରୁମାନେ କିନ୍ତୁ ଆଜି ଟିକେ ଲାଗିକି ରହିବେ। କାହିଁକି? ଆପଣମାନଙ୍କର ଯେଉଁ ଉନ୍ନତି ଦେଖି ତାଙ୍କ ଦେହରେ ଯିବନି। ସେ ତ ସବୁବେଳେ ଆଜ୍ଞା ଗୋଡ଼କୁ ଟାଣିବେ ନା। ତେଣୁ ତାଙ୍କ ପ୍ରତି ଟିକେ ସତର୍କ ରହେ। ଆଉ ଯାହା ବି କିଛି କାମ କରୁଛନ୍ତି ନା, ଟିକେ ଦେଖି ଚାହିଁକିରି କାମ କରନ୍ତୁ। ଅଚାନକ ନିଷ୍ପତ୍ତି ଆପଣ ଆଜି ନିଅନ୍ତୁ ନାହିଁ। କାରଣ ଆଜ୍ଞା ଯେତେବେଳେ କ୍ରୋଧ ଆସୁଛି, ତାକୁ ଟିକେ ଦବେଇ ଦିଅନ୍ତୁ। କ୍ରୋଧ କଲାବେଳେ ନେଇଥିବା ନିଷ୍ପତ୍ତି ଆପଣଙ୍କୁ କଷ୍ଟ ଲାଗିବ। ଆଉ ଯେତେବେଳେ ଆଜ୍ଞା ପଛରେ ଭାବିବେ, ସେତେବେଳେ ଆଉ କିଛି ସବୁ ସରିଯାଇଥିବ। ତେଣୁ ନିଷ୍ପତ୍ତିକୁ ଆଜି ପୁନର୍ବିଚାର କରନ୍ତୁ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ମଧ୍ୟ ଆଜି ସମାଧାନ କେତେକାଂଶରେ ରହିବ। ଉଚ୍ଚ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ସମ୍ମାନିତ ହେବାର ମଧ୍ୟ ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ କେତେକାଂଶରେ ସମାଧାନ ଆଜି ରହିବ। କିଛି କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ବିଭିନ୍ନ ପ୍ରକାର ଶୁଭଦାୟକ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ମହିଳାମାନେ ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ସବୁ କାମକୁ ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। କାରଣ ଆପଣ ଆଜ୍ଞା ସକାଳୁ ସକାଳୁ ଗାଧୁଆ ପାଧୁଆ ଗୋଟେ ସାରିକିରି ବଢ଼ିଆ କରି ବସି ପୂର୍ବ ମୁଖାଇ ବସିଯିବେ, ଓଁ ନମୋ ନାରାୟଣାୟ ଆପଣ ନିଜେ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର କ'ଣ ଫଳଟା ଆସୁଛି ଆପଣ ନିଜେ ଅନୁଭବ କରିବେ। ଫଳ କ'ଣଟା ଆଜ୍ଞା ଆସିବ ଜାଣିଛନ୍ତି ନା? ମନ ଭିତରେ ଯେଉଁ ହଲଚଲ ପରିସ୍ଥିତି ଗୋଟେ ରହୁଛି, କାମ ହେଇପାରିବ କି ନ ହେଇପାରିବ, କାମ କରିବି କି ନ କରିବି, ଯେଉଁ ଆପଣଙ୍କର ମନକୁ ନାରାୟଣଙ୍କର ମନ୍ତ୍ର ଜପ କଲେ ଯାହା ଆପଣଙ୍କ ପାଖକୁ ଉତ୍ତରଟି ଆସିଗଲା ନା, ସେଇ କାମ କରନ୍ତୁ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କ ଆଗରେ ଶ୍ରବଣ କରାଇ ଚାଲିଛୁ। ଆଉ ବିଶେଷ ଭାବରେ ଆପଣମାନେ ମୋତେ ଭଲ ପାଇବାରୁ କେବେ ବି ବଞ୍ଚିତ କରନ୍ତୁ ନାହିଁ। ମୋତେ ଏମିତି ଆଜ୍ଞା ଭଲ ପାଇବା ଦେଉଥାନ୍ତୁ, ଆଉ ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ମୋ ଉପରେ ଏମିତି ବି ଅଜାଡ଼ି ଦେଉଥାନ୍ତୁ। ଆଉ ଆପଣମାନେ ମଧ୍ୟ ଆମର ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେ ଆଜି ପ୍ରାର୍ଥନା କରିବା, ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।